Green character ନବୀନ ପଟ୍ଟନାୟକ welcome.
ଆମ ଗହଣରେ ଆମର ପ୍ରିୟ ନେତା ତଥା ପୂର୍ବ
ପ୍ରସନ୍ନ ପଟ୍ଟନାୟକ, ତାଙ୍କୁ ଗୋଟେ କରତାଳି ଦେଇ ଆମେ ତାଙ୍କୁ ଦବା। ସେ ବିଭିନ୍ନ ବିଷୟରେ ଭାଷା ସାହିତ୍ୟ ଏବଂ ତାପରେ ସବୁଥିରେ ଯିଏକି ଆମକୁ ଗୋଟେ ପରାକାଷ୍ଠା ଆଣିଛନ୍ତି। ଡକ୍ଟର ଦିନେଶ ଷଡ଼ଙ୍ଗୀ ଯିଏ ମଞ୍ଚାସୀନ ଅଛନ୍ତି, ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ତାରାପଦ ଷଡ଼ଙ୍ଗୀଙ୍କର ବିଚ୍ଛିନ୍ନାଞ୍ଚଳରେ ଝାଡ଼ଖଣ୍ଡରେ ଷଢ଼େଇକଳା, ଖରସୁଆଁ ଏବଂ ପାଖ ମେଦିନୀପୁର ଆରମ୍ଭ କରି ସିଂଭୂମ ଅଞ୍ଚଳରେ ଯିଏକି ଓଡ଼ିଆ ଭାଷାଭାଷୀଙ୍କୁ ତାଙ୍କ ପାଇଁ ସୁସଂଗ୍ରାମ, ତାଙ୍କ ପିତାଙ୍କ ପଦାଙ୍କ ଅନୁସରଣ କରି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଯିଏ ଆଜି ଆସି ଆଜି ବିଭିନ୍ନ ସମୟରେ ତାର ନେତୃତ୍ୱ ନେଇଛନ୍ତି, ସେ ଆଜି ଅଛନ୍ତି, ଉପସ୍ଥିତ ଅଛନ୍ତି ଏବଂ ସେ ବିଚ୍ଛିନ୍ନାଞ୍ଚଳରେ ଥାଇ ମଧ୍ୟ ଏବେ ବି ତାଙ୍କର ସଂଗ୍ରାମ ଅବ୍ୟାହତ ରହିଛି। ଯିଏକି ବୁର୍ଲା ମେଡିକାଲ କଲେଜର ସଭାପତି ଥିଲେ, ମୁଁ ତାଙ୍କର ସାଇଟେସନ ପଢିବେ ଏବଂ ତାଙ୍କୁ ମୁଁ ଅନୁରୋଧ କରୁଛି ଏବଂ ଜଣକୁ ଜଣେ ସାର୍ ଦେବେ। ଏବଂ ତା ସାଙ୍ଗରେ ଯିଏ କବୟିତ୍ରୀ ଡକ୍ଟର ମିନି ଷଡ଼ଙ୍ଗୀ, ଯିଏ ବିଚ୍ଛିନ୍ନାଞ୍ଚଳରେ ରହି ମଧ୍ୟ ସାତର ପୁସ୍ତକ ରଚନା କରିଛନ୍ତି, ଏବେ ବି ତାଙ୍କ ଲେଖନୀ ଅନୁବାଦ ସାହିତ୍ୟ ଡକ୍ଟର ଲୋହିଆଙ୍କ ବହିଠୁ ନେଇ ଆରମ୍ଭ କରି କରିଛନ୍ତି, ସେ ଆଜି ଉପସ୍ଥିତ ଅଛନ୍ତି, ସେ ବି ମଞ୍ଚକୁ ଡାକିଲେ ଆସିବେ। ଏବଂ ଆମର ଅଛନ୍ତି ଏବେ ଥିଲା ଗଙ୍ଗା ଠାରୁ ଗୋଦାବରୀ ଯାଏଁ ବ୍ୟାପ୍ତ, କାବେରୀ ଯାଏଁ ବ୍ୟାପ୍ତ, ମହାମେଘ ବାହନ ଖାରବେଳଙ୍କ ବେଳେ ଆଜିର ଯିଏ କାନ୍ଦାହାର ଗାନ୍ଧାର ବୋଲି କହୁଥିଲେ ଅତୀତରେ, ସେ ଯାଏଁ ଏହାର ବ୍ୟାପ୍ତି ଥିଲା। ସେ ବ୍ୟାପ୍ତି ବିଭିନ୍ନ ସମୟରେ ବିଭିନ୍ନ ନାମରେ ବିଭିନ୍ନ ଭୂଖଣ୍ଡ ନାମିତ ହେଇଛି। କିନ୍ତୁ ଯେତେବେଳେ ଆମର ଯୋଉ ପଲିଟିକାଲ ହେଜିମନି ଯେତେବେଳେ ଭୁଲୁଣ୍ଠିତ ହେଲା, ଅବକ୍ଷୟ ହେଲା, ଦୀର୍ଘ 700-800 ବର୍ଷ ଧରି ଏ ଜାତି ଖଣ୍ଡ ବିଖଣ୍ଡିତ ଛୋଟ ଛୋଟ ରାଜ୍ୟରେ ବିଭକ୍ତ ହେଇଗଲା, ବହୁଧା ବିଭକ୍ତ ହେଲା। ତାପରେ ଯୋଉ ମନୀଷୀମାନେ ବିଂଶ ଶତାବ୍ଦୀର ଆରମ୍ଭରେ ଯୋଉ ରେନେସାଁ, ଯୋଉ ଜାଗରଣର ପର୍ବ, ଓଡ଼ିଶାର ସାହିତ୍ୟିକ, ଓଡ଼ିଶାର କବି, ଓଡ଼ିଶାର କଳାକାର ଯେଉଁମାନେ ସତ୍ୟବାଦୀ ମହାବିଦ୍ୟାଳୟଠୁ ଆରମ୍ଭ କରି ଜାତୀୟତା ଆନ୍ଦୋଳନକୁ ବହ୍ନିମାନ କଲେ, ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ, ଏ ଭୂଖଣ୍ଡ କରିବା ପାଇଁ ଯୋଉ କବି ତାଙ୍କ ଲେଖନୀ ଚଳେଇଲେ ଏବଂ ଯେଉଁମାନେ ତାକୁ ଆଗକୁ ନେଲେ, ସେମାନଙ୍କୁ ଆଜି ଆମେ ପ୍ରଣାମ ଜଣାଇଛେ। ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ପ୍ରଣାମ ଜଣାଇଛନ୍ତି। ଏଇଠି ତାଙ୍କର ଫଟୋଚିତ୍ର ବି ସ୍ଥାପିତ ହେଇଛି। ସ୍ୱାଧୀନତା ସଂଗ୍ରାମର ମହାନ ରଥୀ ଯେଉଁମାନେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ, ଆଜି ଭାଷାଭିତ୍ତିକ ପ୍ରଦେଶ 36ରେ ହବାର 89 ବର୍ଷ ଆମେ ପାଳନ କରୁଛେ ଏବଂ ଓଡ଼ିଶା ମଧ୍ୟ ଭାରତ ବର୍ଷର ମୁକ୍ତି ସଂଗ୍ରାମରେ ଯୋଗଦାନ ଦେଇଥିଲା। ସେଇ ମହାରଥୀମାନଙ୍କୁ ମଧ୍ୟ ବୀର ସୁରେନ୍ଦ୍ର ସାଏଙ୍କଠୁ ଆରମ୍ଭ କରି, ରେଣ୍ଡୋ ମାଝୀଙ୍କ ଠାରୁ ଆରମ୍ଭ କରି, ଲକ୍ଷ୍ମଣ ନାୟକଙ୍କ ଠାରୁ ଆରମ୍ଭ କରି, ଧରଣୀ ଭୂୟାଙ୍କ ଠାରୁ ଆରମ୍ଭ କରି, ରଘୁ ଦିବାକର ବାଘା ଯତୀନ ଚାଖି ଖୁଣ୍ଟିଆ ଠାରୁ ନେଇ ସେଇ ବିପ୍ଳବୀମାନଙ୍କୁ ଏବଂ ଯେଉଁମାନେ ଅଗଷ୍ଟ ବିପ୍ଳବର ଯୋଦ୍ଧା ବିଜୁ ବାବୁଙ୍କ ଠାରୁ ନେଇ ଏବଂ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ଠାରୁ ନେଇ ପାରଳା।